ରାଜଧାନୀ ଦିଲ୍ଲୀ। ଭୀଷଣ ବର୍ଷାରେ ଦିଲ୍ଲୀ ସ୍ଥିତି ବେହାଲ। ଭୁଶୁଡ଼ିଲା ଦିଲ୍ଲୀ ଏୟାରପୋର୍ଟର ଟର୍ମିନାଲ 1ର କାନ୍ଥ। କାନ୍ଥ ଭୁଶୁଡ଼ି 4 ଆହତ ହୋଇଛନ୍ତି। ଏକାଧିକ କାର୍ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ଓ ପବନରେ ଭୁଶୁଡ଼ିଛି ବିମାନ ବନ୍ଦର ଛାତ। ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିମାନ ବନ୍ଦରରେ ପ୍ରଭାବିତ ହୋଇଛି ବିମାନ ସେବା। ପ୍ରବଳ ବର୍ଷା ଫଳରେ ଯାତ୍ରୀମାନେ ଅନେକ ସମସ୍ୟାରେ ପଡ଼ିଛନ୍ତି। ସେପଟେ ଦିଲ୍ଲୀର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ନଏଡା, ଗାଜିଆବାଦ, ଗୁରୁଗ୍ରାମରେ ମଧ୍ୟ ବର୍ଷା ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସକାଳୁ ସକାଳୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଅନେକ ସ୍ଥାନରେ ପାଣି ଜମି ରହିବା ଫଳରେ ସ୍ଥିତି ବିଗିଡ଼ିଛି। ବିଳମ୍ବିତ ରାତିରେ ଦିଲ୍ଲୀରେ ବର୍ଷା ହେବାରୁ ଲୋକେ ସମସ୍ୟାରେ ପଡ଼ିଛନ୍ତି। ନୂଆଦିଲ୍ଲୀରେ ବର୍ଷା ପରେ ସ୍ଥିତି ବେହାଲ। ଏୟାରପୋର୍ଟରେ ଟର୍ମିନାଲ 1ରେ ଛାତ ଖସି ପଡ଼ିବା ଯୋଗୁଁ କିଛି ଯାତ୍ରୀ ଆହତ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ନୂଆଦିଲ୍ଲୀରେ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି ଦେଖିବାକୁ ମିଳିଛି। ନଏଡା, ଗାଜିଆବାଦ, ଗୁରୁଗ୍ରାମରେ ପ୍ରବଳ ବର୍ଷା ପରେ ରାସ୍ତାରେ ଆଣ୍ଠୁଏ ଉଚ୍ଚା, ଅଣ୍ଟାଏ ଉଚ୍ଚାର ପାଣି ସୁଅ ରହିଛି ଏବଂ ଯାହାଫଳରେ ଗାଡ଼ି ମଟର ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ଦିଲ୍ଲୀରେ କିଛି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ତା ସହିତ ଏୟାରପୋର୍ଟରେ ମଧ୍ୟ ଟର୍ମିନାଲ 1ରେ ଛାତ ଖସି ଯାଇଛି। କିଛି ଜାଗାରେ ସିଲିଂ ଖସିଯିବା ଯୋଗୁଁ କାର୍ ଉପରେ ପଡ଼ିଛି। ଯେଉଁ ଯାତ୍ରୀମାନେ ଏୟାରପୋର୍ଟକୁ ଯାଉଥିଲେ, ସେମାନେ ଏଥିରେ ଆହତ ହୋଇଥିବାର ଖବର ମଧ୍ୟ ଆସୁଛି। ଲଗାଣ ବର୍ଷା ପରେ ଦିଲ୍ଲୀରେ କିଛି ଏଭଳି ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳିଛି। ରାଜଧାନୀ ନୂଆଦିଲ୍ଲୀରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ବର୍ଷାରେ ବେହାଲ ହୋଇଛି ରାଜଧାନୀ ଦିଲ୍ଲୀର ଅବସ୍ଥା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ରାସ୍ତାଘାଟରେ ପାଣି ଜମିବା ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ବିକ୍ରମ ପରିଜା, ଆମର ବରିଷ୍ଠ ସହଯୋଗୀ, ଆମ ସହିତ ଯୋଡ଼ିଛନ୍ତି। ବିକ୍ରମ, ଦିଲ୍ଲୀରେ ବର୍ଷା ପରେ ସ୍ଥିତି ପୁରା ବେହାଲ। ଏୟାରପୋର୍ଟରେ ମଧ୍ୟ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କ'ଣ ପୁରା ସ୍ଥିତି ଦିଲ୍ଲୀରେ?
ଦେଖନ୍ତୁ, ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା ବି ମୌସୁମୀ ଆସିନାହିଁ। ମୌସୁମୀ ପହଞ୍ଚିବା ପାଇଁ ଆହୁରି 2-3 ଦିନ ବାକି ଅଛି। କିନ୍ତୁ ତା ପୂର୍ବରୁ ଯୋଉ ପ୍ରାକ୍ ମୌସୁମୀ ବର୍ଷା ହେଇଛି, ସେ ରାଜଧାନୀ ଦିଲ୍ଲୀକୁ ସମ୍ପୂର୍ଣ୍ଣ ଭାବରେ ପୁରା ଡୁବେଇ ଦେଇଛି ଭଳି କହିହେବ। କାରଣ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଇଏ ହଉଛି ମାତ୍ର 2-3 ଘଣ୍ଟା ବର୍ଷାର ଇଏ ହଉଛି ପରିଣତି। ପ୍ରତ୍ୟେକ ଅଞ୍ଚଳରେ ଆପଣ ଯଦି କହିବେ, ପ୍ରତ୍ୟେକ ଅଞ୍ଚଳରେ ବର୍ତ୍ତମାନ ବର୍ଷା ର ପ୍ରକୋପ ଜାରି ରହିଛି ଏବଂ ଆଗାମୀ 2-3 ଘଣ୍ଟା ପର୍ଯ୍ୟନ୍ତ ଏ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଖାଲି ସେତିକି ନୁହେଁ, ମୁଁ ଯଦି କହିବି ଲୋଧି କଲୋନୀ, ଧଉଲାକୁଆଁ ଏବଂ ପଞ୍ଚଶୀଳ ପାର୍କ, ଶାନ୍ତିପଥ, ନୋଏଡା, ଭିକାଜି ଏବଂ ମିଣ୍ଟୋ ରୋଡ, ସମସ୍ତ ଅଞ୍ଚଳରେ ଆପଣ ଯଦି କହିବେ ସେଣ୍ଟ୍ରାଲ ସେକ୍ରେଟାରିଏଟ, ଆଫ୍ରିକା ଆଭେନ୍ୟୁ, ଗାଜିଆବାଦ ବି ଯୋଉ ପେରିଫେରି ଅଞ୍ଚଳ ରହିଛି ଦିଲ୍ଲୀର, ଗାଜିଆବାଦ, ନୋଏଡା, ଗୁରୁଗ୍ରାମ, ସେ ଅଞ୍ଚଳରେ ମଧ୍ୟ ଜୋରଦାର ବର୍ଷା ଜାରି ରହିଛି। ସେଭଳି ଭାବରେ ଆପଣ ଦିଲ୍ଲୀ ଏୟାରପୋର୍ଟର ଯୋଉ ବିମାନ ବନ୍ଦରର ଯୋଉ ଟର୍ମିନାଲ 1ରେ ଗୋଟେ ନିର୍ମାଣାଧୀନ ଛାତ ଥିଲା, ତାହା ଭୁଶୁଡି ପଡି 4 ଜଣ ଆହତ ହୋଇଛନ୍ତି। ସେଭଳି ଭାବରେ ଆପଣ କହିବେ ଯଦି ତିନମୂର୍ତ୍ତି ମାର୍ଗରେ, ମୋତିବାଗରେ, ଧୌଲାକୁଆଁରେ, ସମସ୍ତ ଅଞ୍ଚଳରେ ବର୍ତ୍ତମାନ ପାଣି ଉବୁଟୁବୁ ହଉଛି। ରାସ୍ତାରେ ପାଣି ଭରି ରହିଛି। ଯୋଉ ଅଣ୍ଡରପାସ୍ ଗୁଡିକ ରହିଛି, ସେ ଅଣ୍ଡରପାସ୍ ଗୁଡିକ ଯେହେତୁ ଖାଲୁଆ ଅଞ୍ଚଳର, ସେ ସ୍ଥାନରେ ଛାତିଏ ବେକେ ପାଣି ଭରି ରହିଛି ଏବଂ ରାସ୍ତାରେ ପାଣି ଲହଡି ମାରୁଥିବାରୁ ଗୋଟେ ନଦୀର ଭ୍ରମ ସୃଷ୍ଟି ହେଇଛି। ଗାଡି ଗୁଡିକ ଯିବା ଆସିବା କରିବା ବେଶ କଠିନ ହୋଇଛି ଏବଂ ଏଥିଯୋଗୁଁ ବିଭିନ୍ନ ଅଞ୍ଚଳରେ ସକାଳୁ ସକାଳୁ ଭୋରରୁ ଭୋରରୁ ଟ୍ରାଫିକ ଜାମ୍ ଲାଗି ରହିଛି। ତେଣୁ ମୋଟାମୋଟି ପୁରା ଜାତୀୟ ରାଜଧାନୀ ଦିଲ୍ଲୀକୁ ଏବେ ସମ୍ପୂର୍ଣ୍ଣ ପ୍ରକାର ଷ୍ଟାଣ୍ଡଷ୍ଟିଲ୍ କରିଦେଇଛି ବର୍ଷା। ଏବଂ ଖାଲି ସେତିକି ନୁହେଁ, ଆପଣ ଯଦି ଦେଖିବେ ତାହେଲେ ଏଇ ଯୋଉ ଦିଲ୍ଲୀର ଏଇ ଯୋଉ ବର୍ଷା ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ସେଥିଯୋଗୁଁ ଅଧିକ ଚିନ୍ତା ବଢିଯାଇଛି।
ଓକେ, ଦିଲ୍ଲୀରେ ବର୍ତ୍ତମାନ କିଛି ଏଭଳି ସ୍ଥିତି, ଯେଉଁ ସୂଚନା ବିକ୍ରମ ମଧ୍ୟ ଦେଉଥିଲେ ଆମର ସହଯୋଗୀ, କି ରାଜଧାନୀ ଦିଲ୍ଲୀରେ ମୌସୁମୀ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ପ୍ରାକ୍ ମୌସୁମୀ ବର୍ଷାରେ ସ୍ଥିତି ବର୍ତ୍ତମାନ ବେହାଲ ହୋଇଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ଆସୁଛି ବଡ଼ ବର୍ଷା, 5 ଦିନ ଯାଏଁ ପ୍ରବଳ ବର୍ଷିବ। ଗୋଟିଏ ପଟେ ଘୂର୍ଣ୍ଣିବଳୟ, ଅନ୍ୟପଟେ ସକ୍ରିୟ ରହିଛି ମୌସୁମୀ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ସୁନ୍ଦରଗଡ଼କୁ ସତର୍କତା ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହୋଇପାରେ। ସେଭଳି 29 ଓ 30 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଏହା ପ୍ରଭାବରେ କଚ୍ଚା ଘର ଏବଂ କଚ୍ଚା ରାସ୍ତା ପ୍ରଭାବିତ ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ନିମ୍ନ ଚାପରେଖା ସକ୍ରିୟ ରହିଛି। ଫଳରେ ରାଜ୍ୟରେ ଉପୁଜିଥିବା ନିଅଣ୍ଟିଆ ବର୍ଷା ସ୍ଥିତି ଧୀରେ ଧୀରେ ଭରଣା ହେବ। ତଳି ଅଞ୍ଚଳରେ ପାଣି ଜମିବା ସହିତ ଉପୁଜିପାରେ ଟ୍ରାଫିକ୍ ସମସ୍ୟା। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବାର ଆଶଙ୍କା ମଧ୍ୟ ରହିଛି। ଏଭଳି ସତର୍କ କରିଛି ପାଣିପାଗ ବିଭାଗ।